ତ ଫ୍ରେଣ୍ଡସ୍, ଯାଇଥିଲି ସନ୍ଧ୍ୟାବେଳେ ଶୋଇନି, ମୁଁ ଦ୍ୱିପହରେ ସାରା ଶୋଇନି। ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ତ ସଞ୍ଜ ଦେଇଦେଲି, ଦେଖନ୍ତୁ ଠାକୁରଙ୍କ ଧୂପ ଦୀପ ମଧ୍ୟ ଦେଇଦେଲି। ଆଉ ସେ ଯାଇଥିଲେ ଉଠିକି, ତାଙ୍କର ଆଜି ଛୁଟି ଥିଲା ଜାଣିଛନ୍ତି। ଯାହା ସେଇ ଦ୍ୱିପହରେ ଆମେମାନେ ଖାଇଥିଲୁ ସେ ଯୋଉ କାଞ୍ଜି, ତୋରାଣୀ କାଞ୍ଜି ଆଉ ଭାତ ଖାଇକି ଶୋଇପଡ଼ିଥିଲୁ। ଆଉ ଉଠିକି ବର୍ତ୍ତମାନ ତାକୁ ଯାଇଥିଲି ଆଣିବା ପାଇଁ ସୁନୁକୁ, ତାକୁ ନେଇକି ଆସିଲି। ତା ବାପା କ'ଣ ଶିବାନୀ ତା ବାପା ଯାଇଥିଲେ ବୋଧେ କିଛି ଆଣିବା ପାଇଁ ଫ୍ରୁଟ୍, ମୁଁ ଦେଖାଉଛି। ଆଉ ତା ବାପା ଯାଇଥିଲେ କ'ଣ ଆଣିବା ପାଇଁ, ଆଣିଛନ୍ତି ଦେଖନ୍ତୁ କ'ଣ ନାଉ, ପୋଟଳ ଆଉ କୋବି, ଆଉ ଏଠି କ'ଣ ପେଡ଼ା ଆଉ କଦଳୀ ଆଣିଛନ୍ତି। ସେ ଦୁଇ ଭଉଣୀ ତାଙ୍କର କଦଳୀ ଖାଉଛନ୍ତି।
ଏଇଟା।
ସେ ନାଉ କହିନି ଏଇଟା।
ହଁ,
ତ ଯାହା ସେଠି ଖାଇଥିଲି। ସନ୍ଧ୍ୟା ବାଜିଲାଣି, ଭୋକ ଲାଗିଲାଣି, କହିଲେ ଯାଉଛି ମୁଁ କିଛି ଆଣେ।
ଓ ଅଦା।
ଅଦା ଆଣିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠୁ ବୁଢ଼ା କଦଳୀ ଆଣିଲ, ବିନ୍ସ ବି ଆଣିଛନ୍ତି ବୋଧେ। ବିନ୍ସ, ପୋଟଳ, ବନ୍ଧାକୋବି, ନାଉ, କଦଳୀ, ପେଡ଼ା। ଆଉ ବାପା କେଠି ଗଲେ?
ଏଠି ପଡ।
ହଁ, ବୁଢ଼ା ଅଛନ୍ତି। କହନ୍ତି କିଏ ସେମାନେ? ତ ଫ୍ରେଣ୍ଡସ୍, ଆଉ ଜାଁଳା କଦଳୀ ଘିନି ଆଇଥିଲେ, ସୁନୁ ଯାଇଛି ଫେରେଇବା ପାଇଁ। କାହିଁକି କଦଳୀଟା ଜାଁଳା କଦଳୀ ଫେରେଇ ଦେଇଛନ୍ତି କି? ତ ସମୋସା ନେଇକି ପଳେଇ ଆସିଲେ, ସମୋସା ଖାଉଛନ୍ତି। ଦେଖିପାରୁଥିବେ ଏଠି ମହାରାଷ୍ଟ୍ର ସମୋସା ଏମିତି ଥାଏ। ଆଉ ଚାଲନ୍ତୁ, ଭୋକ ହେଇଗଲାଣି, ଆଉ କ'ଣ ଖାଇବା। ଗ୍ରୀନ୍ ଚଟଣି ଦେଇଛନ୍ତି ଆଉ ସେଥିରେ ଦେଇଛନ୍ତି ଲଙ୍କା, ଫ୍ରାଏଡ୍ ଚିଲି। ଶିବାନୀ ଏଠି, ଆରେ ମାଲ, ଶିବାନୀ ସର୍ଭିସିଂରେ ଲାଗି ପଡ଼ିଛନ୍ତି। ଚାଲ ଚାଲ, ସର୍ଭିଂରେ ଲାଗି ପଡ଼ିଛନ୍ତି ସେ। ହଉ କରିପାର। ଚାଲନ୍ତୁ ଫ୍ରେଣ୍ଡସ୍ ଖାଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଝିଅ ଡଙ୍ଗା ବନାଉଥିଲା। ରାତି ପାହିଲେ ଯେହେତୁ ପଞ୍ଚୁକ, ଆଉ ତ ଏତିକି କଚଟା ଦେଖନ୍ତୁ ବାହାରିଛି। ପେପର ମେପର କାଗଜ ମାଗଜ କାଟିକି ସବୁ ପକେଇ। ଖେଳନାଟା କାହିଁ ଫିଙ୍ଗି ଦେଲେ ଶୁଣୁ। ତ ରାତି 12ଟା ହେଲାଣି, ମୁଁ ଲୁଗାପଟା ଧୋଇ କାଚିକି ଆସିନି, ବାସନ ଧୋଇକି ଆସିନି, ଗାଧିଆ ବାସନ, ଗ୍ୟାସ୍ ପୋଛିନି। ବାବାରେ ବାବା, ହେ ପ୍ରଭୁ। ନା ଘରଟା ପୋଛିତେ ହବ, ନ ପୋଛିନେ ହବନି। ଆଉ ଫିନାଇଲ ଟିକେ ପକେଇଦେ, ମୁଁ ପୋଛିନି, ଫ୍ଲୋର କ୍ଲିନର। ଏତିକି କଚଟା ଦେଖ ରାତି 12ଟା ବେଳେ। ଟୁକୁଳି କାହିଁ ଲଗେଇ କରୁଛୁ ଦେଖିଲ? କାହିଁ ଏଇଟା ଏଇ ପଞ୍ଚୁକ କରିଛି ତାଙ୍କ ଡଙ୍ଗା। ବାବା, ତା ବାବା ପତାକା ଲୋ ମାଲୋ, ତା ଡଙ୍ଗା ଦେଖ, ବର୍ଷା ନାଁ ଲେଖିଦେଇଛି, ଏଥିରେ ଗୋଟେ ହାର୍ଟ କାଟି ଦେଇଛି। ଲୋ ଲୋ ବାବା ଲୋ, ବଢିଆ କରିଛି ମୋ ଝିଅ। କିସ ଡଙ୍ଗା କରିଦେଇଛି ପଞ୍ଚୁକ ପାଇଁ ମୋ ଝିଅ। ଘର ପଇସା ବଞ୍ଚେଇ ଦେଲା। ଏଠି ତ ମିଳୁନି ଫ୍ରେଣ୍ଡସ୍ ପୁନେରେ ନା ଡଙ୍ଗା, ତ ଆଉ କଣ କରିବା, ଆଉ ଘରେ ଯାହା ଆଡଜଷ୍ଟ କରିକି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରିବା କଥା। ଆଉ
ଉଠା ପଡିଥିଲା ନା, ମୁଁ କହିଲି ବନେଇଦିଏ। ପେପର କିସ ସେ ବେଶୀ ବନେଇଦିଏ।
ଆହୁରି ଦେଖ, ଏଇ ରଖିଛି କାଟିକି, ଆଉ କାଲିକି ବନେଇବା ବୋଲିକି ରଖିଛି ସବୁ କାଟିକି। ଦେଖ କେତେ ଗୁଡେ ସବୁ ଆମର ତିନିଟା ଚାରିଟା ବନେଇଦେବ। ଆଉ ହେଁ ପେପର ଓଦା ହେଇଗଲେ ସେ ଭିଜିଯିବ ସାଙ୍ଗେ ସାଙ୍ଗେ।
ପେପର ହଁ ଓଦା ହେଇକି।
ଆଉ କଦଳୀ ପଟରେ ତ ପାଇବନି। ଏଠି ତ ପଞ୍ଚୁକ ନାହିଁ, ଡଙ୍ଗା ଭସା ନାହିଁ। ଏଠି ତ କେଇଠି ବିକ୍ରି ବି ହଉନି ସୁଲର ନା, ସୁଲର କୋଉଠି ଡଙ୍ଗା ବି ବିକ୍ରି ହଉନି।
କଦଳୀ ପତ୍ର।
କଦଳୀ ପଟୁଆ ତ ଏଠି ପାଇବୁନି, ଆଉ କେନ୍ଥିରେ ଡଙ୍ଗା ଭସେଇବୁ? ସେଇ ପେପର କରିକି ନିଜେ କରିକି ଭସେଇବା କଥା। ଏଠି ତ ବିକ୍ରି ବି ଏଠି ହଉନି, ଏଠି ମିଳୁ ବି ନାହିଁ ଡଙ୍ଗା। ଓଡ଼ିଶା ହେଇଛି ନା କଣ?
ଗାଁରେ ବଢିଆ ବଢିଆ ଡଙ୍ଗା।
ହଁ, ଓଡ଼ିଶାରେ ବିକ୍ରି ହୁଏ ସୁଲର, ସବୁ କଲର କରିକି ବିକ୍ରି କରନ୍ତି। ଆଉ କଣ କନି ବିକ୍ରି କରନ୍ତି, ଆଉ ବିକ୍ରି ହୁଏ ନା, ଆହୁରି ବିକ୍ରି ହୁଏ ସବୁ ଢେର ଢେର ଡଙ୍ଗା ସବୁ ବନାନ୍ତି ଘରେ ସୁଲ ଆଣିକି ସବୁ। ଆମର ତ ବାଡିରେ ଯୋଉ ସୁଲ ହୁଏ, ମାନେ ପ୍ରବଳ ସୁଲ ହୁଏ ଆମ ବାହାଳିର।
କାହିଁକି?
ଆମେ କେହି ବର୍ଷ କିଣୁନି। ଆମ ବାହାଳିରେ, ଆମ ଯୋଉ ମାମୁଁ ଘର ନା, ଆମ ଘର ବାହାଳିରେ ପ୍ରବଳ ସୁଲ ହୁଏ। ଏଇ ମୋଟା ସୁଲ ହୁଏ। ଆମେ ଆଣିକି ଆହୁରି ବିକ୍ରି କରୁ ସୁଲ ଡଙ୍ଗା ବନେଇକି।
ଫୁଲ କେମିତି ବନେ?
ସୁଲ ଗଛ ଥାଏ ଗୋଟେ ସୁଲ ଗଛ ଆମ ବାହାଳିରେ ପ୍ରବଳ ହୁଏ।
ହଁ, କଣ ଗଛ କେମିତି କିସ ହୁଏ?
ହଁ, ପୁରା ଜଙ୍ଗଲ ରଙ୍ଗ ହୁଏ। ଏଇ ସେ ବର୍ଷା ଦିନିଆ ହେଇଥିବ ନା, ଏଇ ଶୀତ ଦିନିଆ ସବୁ ଶୁଖି ଯାଇଥିବ, ତାକୁ ସବୁ ଆଣିକି ପାଣିରେ ଗଢିଆରେ ଭିଜେଇକି ରଖୁ। ଆଣିକି କାଟିକି ତାକୁ ଗଡି କରିକି ଗଢିଆରେ ପକେଇକି ରଖୁ। ତାକୁ ପୁଣି ବେଳତା ସେ ଭେଦିକି ଥାଏ, ଭେଦିକି ରହିନେ ତାକୁ ପୁଣି ଛେଲିକି ଚାଞ୍ଚିକି କରୁ। ହଉଛି କଣ କନି ଡଙ୍ଗା କରୁ, ଡଙ୍ଗା କରୁ କରିକି କଲର କରିକି ରଙ୍ଗ ଅଳତା ନୁହେଁ ନା, ଅଳତା ଆଉ ଗ୍ରୀନ କଲର ସବୁ ଦେଇକି, ଗ୍ରୀନ କଲର ରେଡ୍ କଲର ଦେଇକି ସବୁ କରୁ। ବଢିଆ ସୁନ୍ଦର ପତାକା ଦେଇକି। ଆଉ ସମସ୍ତେ ଆମ ପରିବାର ବଡ ପରିବାର ଥିଲା, ମାର, ମୋର, ସଞ୍ଚୁର, ଧନିଆର, ବାବୁର, ସମସ୍ତଙ୍କର ସବୁ କରୁ। ମାତା ନାନୀର, କମଳାର, ଲମ୍ବୁର, ବୁଧର ସବୁ କରୁ, ଖୁଡିର, ଦାଦାର ସମସ୍ତଙ୍କର କରୁ। କରିକି ଆଉ ହେଲା ଯାଉ ରାତି ଭୋରୁ ଭୋରୁ ଏଠି ପୋଖରୀକି ଯାଉ ଡଙ୍ଗା ଭସେଇତେ।
ହଁ,
ଛୁଆ ବେଳେ ଯେତେବେଳେ ସେ ସେଇଠି ଯାଇକି ଗାଧାଉ, ସେଇଠି ଗାଧେଇକି ସେଇଠି ବୁଡ ପକେଇକି ସେଇଠି ଭସେଇକି ଆସୁ। ଆଉ ଏବେ ତାପରେ କଣ କଲେ, ଘର କତିରେ ଗରମ ପାଣିରେ ଟ୍ୟୁବଲ ଗାଧେଇ ପଡିଲେ, ଟ୍ୟୁବଲ ଟିକେ ବେଶୀ ମୁଡ଼ିନେ ନା, ଫାଷ୍ଟ ସବୁ ଥଣ୍ଡା ପାଣି ବାହାରିବ, ତାପରେ ଗରମ ପାଣି ବାହାରିବ।
ତାପରେ ଗରମ ପାଣି।
ଆଉ ମୁଡ଼ିନେ ଟିକେ ଗରମ ପାଣି ବାହାରେ, ସେଇ ଟ୍ୟୁବଲ ଗାଧେଇ ପଡିକି ଆମେ ପଳେଇ ଯାଉ। ପଳେଇ ଯାଉ ବୋଲେ ଏଠି ତ ମିଳୁନି, କଣ କରିବ? ଆଉ ଏବେ ତ ଗରମ ପାଣି କରିକି ଗାଧେଇକି ଯାଉଛନ୍ତି, ଖାଲି ଭସେଇ ଦେଇକି ପଳେଇ ଯାଉଛନ୍ତି ପୋଖରୀର। ଆମେ ନଈରେ ଭସଉ, ପୋଖରୀରେ ଭସଉ, ଜାଣିଛୁ ନା, ସବୁଆଡେ ଭସାଉ। ସେ ଗୋଟେ ଖୁସି ଅଲଗା ଥିଲା, ମଜା ଗୋଟେ ଅଲଗା ଥିଲା ସେତିକି।
ମତେ ଡର ପାଣିରେ।
ଆଉ ଏଇଖିଣା ଏବେ ଆଉ ନାହିଁ ହେଲା। ଆଗରୁ ସବୁ ମେଳି ହେଇକି ସବୁ ଗାଁ ସାହି ପଡିଶା ସବୁ ମାନେ ଏକଜୁଟ ହେଇକି ସମସ୍ତେ ଉଠି, ଆଗରେ ଯିଏ ଉଠିବ ସମସ୍ତଙ୍କୁ ଡାକିବ, ଡାକିକି ଏକଜୁଟ ହେବେ, ସବୁ ଗାଧେଇବେ, ସବୁ ସଜେଇବେ। ପାନ ଗୁଆ ଆ କାମା ବୁଇ, ପାନ ଗୁଆ ଥୁଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଦିନକ ଧର୍ମ ତୋର, ଏଇରକମ ଅଛି କୁହନ୍ତି। ଆଉ ପାନ ଗୁଆ ଆଉ କଦଳୀ ଦୀପ ଆଉ ଏଇ ଯୋଉ ଝରାବତୀ ନା, ଝରାବତୀ ବି ଲଗାଉ ଆମେ। ଧୂପ ଦୀପ କଣ୍ଢେଇ କରୁ, ମାଟିର କଣ୍ଢେଇ। ମୁଁ ହିଁ କଣ୍ଢେଇ କରେ। ମତେ କଣ୍ଢେଇ ଭଲ ବନେଇ ଆସେ ବୋଲିକି ମତେ କୁହନ୍ତି କଣ୍ଢେଇ କରିତେ। ମୁଁ କଣ୍ଢେଇ ସମସ୍ତଙ୍କର କଣ୍ଢେଇ ଗୋଟେ ଗୋଟେ କରିକି ରଖେ। ସାଧବ ରଜା, କଣ୍ଢେଇ ଏରା ସବୁ କରିକି ସବୁ ରଖେ ଗୋଟେ ଗୋଟେ। ତାପରେ ହଁ, ଆଉ ଘିଅବତୀ ଆଉ ହେଲା।
ସେ କଣ୍ଢେଇକୁ କଣ କରୁ?
କଣ୍ଢେଇ ସେମିତି ରଖୁ। ହଁ, ଡଙ୍ଗାର ଆଉ ସେ ଖାଲି ଡଙ୍ଗା ଯିବ ନା, କଣ୍ଢେଇ କରିକି ସେମିତି ସାଧବ ରଜା କରିକି ବସେଇକି ତାକୁ ଛାଡୁ। ସେଥିରେ ଗୋଟେ ମାନେ ପୁରା ମାନେ ପ୍ରପର ଇଏ ଟ୍ରାଡିସନାଲ ୱେରେ ହୁଏ, ଅଥେଣ୍ଟିକ ଇଏରେ, ଟ୍ରାଡିସନାଲ ଯେମିତି ପୌରାଣିକ ଇଏରେ ଯେମିତି ଥାଏ, ସେ ପ୍ରପର ହୁଏ। ଏଇଖିଣା କିଛି ନାହିଁ, ଖାଲି କିଣି ଆଣୁଛନ୍ତି, ପାଣି ରଖୁଛନ୍ତି, ବସେଇ ଦଉଛନ୍ତି। କେତେ ରଙ୍ଗ ଆମେ ସେତେବେଳେ ଭସଉ ଜାଣିଛୁ ନା, କେତେ ରଙ୍ଗ ସେ ଡଙ୍ଗା ଭିତରେ ରଖୁ। ତମେ ରଖିଛ ନା? ତମେ ଭସେଇଛ ନା ଡଙ୍ଗା? ତମେ ଭସାଅ ନା ଡଙ୍ଗା? ହଁ, ତ କୁହନ୍ତି, ଆହୁରି କୁହନ୍ତି, ଯିଏ ଆଇଁଷ ଖାଇଥିବ ତାର ଡଙ୍ଗା ବୁଡିଯିବ। ଯିଏ ପଞ୍ଚୁକ ନ କରିଥିବ, ଆଇଁଷ ଖାଇଥିବ, ତା ଡଙ୍ଗା ବୁଡିଯିବ, ବେଶୀ ବାଟ ଯିବନି। ଯିଏ ଆଇଁଷ ନ ଖାଇଥିବ, ପୁରା ନିଷ୍ଠାର ସହିତ ରହିଥିବ, କାଷ୍ଠା ଉପବାସ କରିଥିବ, ପୁରା ନିଷ୍ଠା ଉପବାସ କରିଥିବ, ଆଇଁଷ ଖାଇଥିବନି, 5 ଦିନ ପଞ୍ଚୁକ ପାଳିଥିବ, ମାସ ସାରା ପାଳିଥିବ ନା, ତାର ପୁରା ଡଙ୍ଗା ମଝି ପୋତା ଯିବ, ପୋଖରୀ ମଝି ପୋତା ଯିବ ପୁରା।
ତୋର ଯାଇଥିଲା ନା?
ହୁଁ, ମୋର ଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି କିଛି କଥା, କିଛି କାହାଣୀ, ପିଲାଦିନର କଥା, ସ୍ମୃତି ସବୁ ସେୟାର କଲି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଚାଲନ୍ତୁ ରହୁଛି, ଛୋଟିଆ ଭିଡ଼ିଓଟେ ଥିଲା। ଆଉ ରାତି ପାଇଲେ ପଞ୍ଚୁକର ଭିଡ଼ିଓ ଆସିବ କାଲିକି, ଦେଖିବେ ଆପଣମାନେ। ଚାଲନ୍ତୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।